ନମସ୍କାର। ଆଜି ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ତ ଏବେ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଉଛି ଦର୍ଶନ କରିବି, କାହିଁକି ନା ଆଜି ପଣା ସଂକ୍ରାନ୍ତି, ନୂଆ ବର୍ଷର ଆରମ୍ଭ, ଆମ ଓଡ଼ିଆ ନୂଆ ବର୍ଷର ଆରମ୍ଭ। ତ ଚାଲନ୍ତୁ ଆଜି ଠାକୁରଙ୍କ ଜଗନ୍ନାଥଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ମୁଁ ଦର୍ଶନ କରାଉଛି। ଏଠି ଗୋଟେ କ'ଣଟା ଅଛି ମାଇନ୍ସ।
ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆର ନବବର୍ଷର ଆରମ୍ଭ। ଆମେ ସବୁ ଓଡ଼ିଆବାସୀ ଆଜି ବହୁତ ଖୁସିର ଦିନ ଆମ ପାଇଁକି। ଆମ ଓଡ଼ିଶାର ଆଜି ନବବର୍ଷ, ଆମ ଓଡ଼ିଆଙ୍କର ନବବର୍ଷ। ତ ଆସିକି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ। ଏଇଟା ହୌଜ ଖାସର ଅଛି, ଦିଲ୍ଲୀର ହୌଜ ଖାସରେ ଏଇଟା ଏ ମନ୍ଦିରଟା ଅଛି। ତ ଆସନ୍ତୁ, ବହୁତ ଓଡ଼ିଆ ଭାଇ ଓ ଭଉଣୀମାନେ ଏଠି ସବୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଖରା ଦିଲ୍ଲୀରେ ବହୁତ ହେଲାଣି, ଚାଲିଲା ବେଳକୁ ପାଦ ପୁରା ଜଳି ଯାଉଛି। ଜଗନ୍ନାଥଙ୍କର ଆଜି ପହଡ଼ ପଡ଼ିନି, କାହିଁକିନା ସବୁ ପୁରା ଦିନଟା ସାରା ଲୋକ ଆସିଥିଲେ, ତ ସମସ୍ତେ ଦର୍ଶନ କରିବା ପାଇଁକି ବ୍ୟସ୍ତ ଥିଲେ। ତ ଟିକେ କବାଟଟା ପହଡ଼ଟା ପଡ଼ିଥିଲା, ପୁଣି ଖୋଲି ଦେଇଥିଲେ ନନା, କାହିଁକିନା ସମସ୍ତେ ସୁବିଧାରେ ଠାକୁରଙ୍କ ଦର୍ଶନ କରିକି ଯିବେ। ବହୁତ ଦୂର ଦୂରରୁ ସବୁ ଆସିଥିଲେ, ସେଇଥିପାଇଁକି। ତ ଜଗନ୍ନାଥଙ୍କ ଦର୍ଶନ ଏଠି କଲୁ। ପୁରା ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ବହୁତ ଓଡ଼ିଆ ଲୋକଙ୍କୁ ଏକାଠି ଦେଖିଲୁ ଆମେ। ଜଗନ୍ନାଥଙ୍କ ପ୍ରତିମା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଜୟ ମହାଲକ୍ଷ୍ମୀ।
ଏଇଠି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ମାଆଙ୍କ ପାଖରେ ତ ବସାଯାଏ, ତ ଆମେ କିଛି ସମୟ ଏଇଠି ବସିଲୁ ମାଆଙ୍କ ମନ୍ଦିରରେ। ବାହାରେ ବହୁତ ଗରମ ଲାଗୁଛି, ପାଦ ପଡ଼ିଯାଉଛି ବାହାରକୁ ଆସିଲେ, କିନ୍ତୁ ମନ୍ଦିରରେ ବହୁତ ଥଣ୍ଡା, ଶାନ୍ତି ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଫୁଲ।
ମନ୍ଦିରର, ଜଗନ୍ନାଥଙ୍କ ମନ୍ଦିରର ଦୁଇପଟ ସାଇଡ଼୍ରେ, ଗୋଟେ ପଟେ ବିମଳାଙ୍କ ମନ୍ଦିର ଆଉ ଗୋଟେ ସାଇଡ଼୍ରେ ମା ଲକ୍ଷ୍ମୀଙ୍କ ମନ୍ଦିର। ବିମଳାଙ୍କ ମନ୍ଦିରକୁ ଲାଗିକି ଟିକେ ତଳକୁ ଯିବାକୁ ପଡ଼େ, ସେଠି ତାରିଣୀ ମାଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ଲାଗିଲା ଜାଗାଟା।
ଆଜି ସଂକ୍ରାନ୍ତି। ମହାଦେବଙ୍କ ଦର୍ଶନ କରିସାରିଲା ପରେ ଆମେ ଏବେ ମନ୍ଦିରରୁ ବାହାରକୁ ଆସିଲୁ। ବାହାରେ ତଳେ ଅଛି ଆନନ୍ଦ ବଜାର। ଏଇଠି ଜଗନ୍ନାଥଙ୍କର ମହାପ୍ରସାଦ ହେଉଛି। ଏଇ ଜଗନ୍ନାଥଙ୍କ ମନ୍ଦିରର ମହାପ୍ରସାଦ ଆମେ ଏଇଠି ବସିକି ଖାଇଲୁ, ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ଲୋକ ଆଜି ଭିଡ଼ ଅଛନ୍ତି, କାହିଁକିନା ସମସ୍ତେ ଯିଏ ଯେଉଁଠି ଅଛନ୍ତି ଓଡ଼ିଆ ପରିବାର ସମସ୍ତେ ଆସିଛନ୍ତି, କାହିଁକିନା ଆଜି ଛୁଟି ବି ଅଛି ଆଉ ସଂକ୍ରାନ୍ତି ବି ଅଛି, ଜଗନ୍ନାଥଙ୍କ ଦର୍ଶନ ହେବ, ସେଇଥିପାଇଁକି ସମସ୍ତେ ଏଇଠି ବହୁତ ଲୋକ ଆସିଛନ୍ତି। ଏବେ ଆମେ ମନ୍ଦିରରୁ ଦର୍ଶନ କରି ଆଉ ପ୍ରସାଦ ସେବନ କରିକି ଯାଉଛୁ।